ମାଧ୍ୟମରେ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଦିନଟିକୁ ଆମେ ସମସ୍ତେ ପ୍ରାୟ ଅପେକ୍ଷା କରିଥାଉ। ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ରଙ୍ଗର ପର୍ବ ଏବଂ ଇଏ ହେଉଛି ସମସ୍ତଙ୍କ ପର୍ବ। ତେଣୁ ଆଜିର ଦିନଟିକୁ ଆମେ ସମସ୍ତେ ଅପେକ୍ଷା କରିଥାଉ, କିଭଳି ହୋଲି ଆସିବ ଏବଂ ଆମେ ସମସ୍ତଙ୍କ ଭିତରେ ସେ ଭାଇଚାରା ସୃଷ୍ଟି ହେବ ଏବଂ ଆମେ ସମସ୍ତେ କିଭଳି ହୋଲି ଖେଳିବା। ତେଣୁ ଆଜିର ଦିବସରେ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ ଏବଂ ସମସ୍ତଙ୍କ ଚଲାପଥ ରଙ୍ଗମୟ ହେଉ।
ସର୍ବପ୍ରଥମ ଆମର ଆନନ୍ଦର ପର୍ବ ଆଜି ହୋଲି ପର୍ବ ହେଉଛି ଆମର ପରମ୍ପରା। ଆମେ ସମସ୍ତେ ଆଜି ଭାଇଚାରା ସୃଷ୍ଟି ହେଉଛି, ଭାଇ ଭଉଣୀ ଭିତରେ ସମ୍ପର୍କ ସ୍ଥାପନ ଏବଂ ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ବାଣ୍ଟି ହେଉଛି। ଆଜି ପରସ୍ପର ମିଠା ଖିଆ ହେଲୁ, ଏ ହେଉଛି ଆମର ପରମ୍ପରା। ଆମେ ଆକୁ ବହୁ ସଂଖ୍ୟାରେ ମହିଳା, ଯୁବ, ଛାତ୍ର ଜନତା ଦଳ, ଜନତା ଦଳ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ମିଳିମିଶି ଆଜି ହୋଲି ଉତ୍ସବ ପାଳନ କରୁଛୁ। ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କର ଯୋଗଦାନ ମଧ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଆପଣମାନଙ୍କ ଯୋଗଦାନ ମଧ୍ୟ ଆମେ welcome କରୁଛୁ। ହୋଲି ଉତ୍ସବ ମହାସମାରୋହରେ ପାଳନ ହେଉଛି ଆମ ସମସ୍ତଙ୍କ ଭିତରେ।
ଆଜି ହେଉଛି ଏକ ପବିତ୍ର ପ୍ରେମର ଦିବସ। ଆଜି ଆମେ ଯେଉଁ ବିଭିନ୍ନ ରଙ୍ଗରେ ହୋଲି ଖେଳୁଛେ, ଏଇଟା ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ପ୍ରତୀକ। ଆଜି ଆମେ ସମସ୍ତେ, ଆମେ କଂଗ୍ରେସ ଦଳ ତରଫରୁ ସମସ୍ତ ଗଞ୍ଜାମବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବିଦ୍ୱେଷ ଭୁଲି ଯାଆନ୍ତୁ, ଭାଇଚାରା ବଜାୟ ରଖନ୍ତୁ। ଆମେ ପରସ୍ପର ସହିତ ପ୍ରେମର ସମ୍ପର୍କ ରଖିକିରି ଆଗକୁ ବଢ଼ି ଚାଲିବା।
ଶୁଭକାମନା ମୋ ତରଫରୁ। ମୁଁ ଶିବଶଙ୍କର ଦାସ, ଆଉ ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର, ଓଡ଼ିଶା, ସମସ୍ତ ଓଡ଼ିଶାବାସୀ ମୋର ଧନ୍ୟବାଦ। ଆଉ ସମସ୍ତେ ଖୁସିରେ ହୋଲି ଖେଳୁଛନ୍ତି, ଏଇଟା ଆମର ପରମ୍ପରା। ଦୋଳ ପୂର୍ଣ୍ଣିମା, ହୋଲି, ବିଭିନ୍ନ ଫଗୁରେ ରଙ୍ଗରେ ରଙ୍ଗୀନ ହେଉଛନ୍ତି। ଆରୋଗ୍ୟ କାମନା କରୁଛି ସମସ୍ତଙ୍କର। ଆଉ ସମସ୍ତେ ଆରୋଗ୍ୟ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଆଉ ଭାଇଚାରା ରହୁ। ସମସ୍ତେ ମିଳିମିଶିକିରି ବନ୍ଧୁ ଭାଇଚାରା ବଢ଼ାନ୍ତୁ, ଏତିକି ମୋର କାମନା।
ଆଜିର ଯେଉଁ ପବିତ୍ର ହୋଲି ଦିବସରେ ମୁଁ ଭଗବାନ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି, ଖାଲି ବ୍ରହ୍ମପୁରବାସୀ ନାହିଁ, ସାରା ଓଡ଼ିଶାବାସୀଙ୍କର ଭଲ ଚିନ୍ତା କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି। ଆଉ ଆମେ ଆଜି ହୋଲିରେ କଂଗ୍ରେସ ଦଳ ତରଫରୁ ସଂକଳ୍ପ ନେଇଛୁ, ଏ ବ୍ରହ୍ମପୁର ସହରର ଗରିବ, ଖଟିକିଆ, ପେଷିତ, ନିଷ୍ପେଷିତ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ସେବା କରିବୁ। ଯେପରି ଗାନ୍ଧୀ ପରିବାର ମା ବଳିଦାନ ଦେଲା, ପୁଅ ବଳିଦାନ ଦେଲା, ହେଲେ ବି ମଧ୍ୟ ଏ ଦେଶକୁ ବଞ୍ଚାଇବା ପାଇଁ ସେମାନେ ଯେଉଁ ସାରା ବର୍ଷ, ସାରା ଭାରତବର୍ଷ ସେମାନେ ଯେଉଁ ଭ୍ରମଣ କରୁଛନ୍ତି, ତାଙ୍କର ଆଶା ଯେଉଁ ଆକାଂକ୍ଷା ଅଛି ଗରିବ ଲୋକର ସେବା କରିବା ପାଇଁ, ତାଙ୍କ ସହିତ ହାତ ଯୋଡ଼ିକିରି ଲୋକଙ୍କର ସେବା କରିବୁ। ଆଉ ଏଇମାନେ ଯେଉଁ କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତଙ୍କ ପାଖରେ। ଦେଶ ଗୋଟେ, ଜାତି ଗୋଟେ, ଲୋକ ଗୋଟେ। ଆମ ସାମ୍ବାଦିକ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସବୁ ଜାଗାରେ ପ୍ରଚାର କରନ୍ତୁ, ଭାରତବର୍ଷ ଗୋଟେ, ମଣିଷ ଗୋଟେ। ଏତିକି କହିକିରି ପବିତ୍ର ହୋଲି ଦିବସରେ ମୁଁ ମୋର ବ୍ରହ୍ମପୁରବାସୀ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଯେଉଁ ହୋଲି ପର୍ବରେ ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ ଏଇଠି ଯେଉଁ ହୋଲି ପାଳନ ହେଉଛି, ଏଇଠି ଧର୍ମ କି ଉଚ୍ଚ ନୀଚ, ଧନୀ ଗରିବ ଏଇଠି କିଛି ନାହିଁ। ସମସ୍ତେ ଆଜି ହୋଲିରେ ଦେଖିଥିବେ, ବ୍ରହ୍ମପୁର ସହର ପୁରା ଚଳଚଞ୍ଚଳ ଅଛି। ଆମେମାନେ ଆଜି ବି କଂଗ୍ରେସ ଅଫିସ ଆଗରେ ସବୁ ମହିଳା, ଯୁବା ସମସ୍ତେ ମିଶିକି ଆଜି ହୋଲି ପାଳନ କରୁଛୁ। ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛୁ, ଯେମିତିକି ଆଜି ପ୍ରଶାସନରୁ ପ୍ରଶାସକ ପର୍ଯ୍ୟନ୍ତ ଆମେ ଆଜି ଆମର ଆହ୍ୱାନ କରୁଛୁ ଯେ ସମସ୍ତଙ୍କୁ ସୁରକ୍ଷିତରେ ରଖନ୍ତୁ। ଭଗବାନଙ୍କର ପାଖରେ ବି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ କେମିତି ସୁଖ ଶାନ୍ତିରେ ପରିବାରର ହସ ଖୁସି ଆଣିକିରି କେମିତି ପିଲାମାନଙ୍କର ମଙ୍ଗଳ ହେବ, ସମସ୍ତଙ୍କୁ ମହିଳାମାନେ କେମିତି ସୁରକ୍ଷିତ ରହିବେ, ଏଇସବୁ ଆମର ବାର୍ତ୍ତା ରହୁଛି। ସେଥିପାଇଁ ହୋଲି ଆଜି ଏତେ ବଡ଼ ପର୍ବରେ ଆଜି ରଙ୍ଗରେ ରଙ୍ଗେଇ ଯାଇଛନ୍ତି ଏଇ ସହରବାସୀ। ତେଣୁ ଆମେ ଅନେକ ଅନେକ ଶୁଭେଚ୍ଛା ଆଜି ବ୍ରହ୍ମପୁରବାସୀଙ୍କୁ ଜଣାଉଛୁ।
କାହିଁକିନା ଯେଉଁ ମଦ ଦୋକାନ ବନ୍ଦ ହେଇଛି, ଲୋକ ଆଜି ମଦ ନ ପିଇ ଉତ୍ପାତ ହେଉନାହାନ୍ତି, ସେଇଟା ବହୁତ ଖୁସି। ସବୁ ବର୍ଷ ଏମିତି ମଦ ଦୋକାନ ବନ୍ଦ ହେଇଯାଉ, ଲୋକ ଆରାମସେ ହୋଲି ଖେଳିବେ।
ଆଉ କ'ଣ ବାର୍ତ୍ତା ଦେବେ ଆମର ଗଞ୍ଜାମ ଓଡ଼ିଶା?
ହୋଲି ଉପରେ କ'ଣ କହିବେ ସର୍ବସାଧାରଣ?
ହୋଲି ମାନେ ବହୁତ ଲୋକ ଶାନ୍ତିରେ ଅଭିନନ୍ଦନ। ହୋଲି ବହୁତ ଶାନ୍ତିରେ ଚାଲିଛି। ହୋଲି ପ୍ରତିବର୍ଷ ସେଇ ଶାନ୍ତିରେ ଚାଲିଥାଉ।
ଏ ରଙ୍ଗରେ କ'ଣ ରଙ୍ଗ ରଙ୍ଗିବାକୁ ଚାହୁଁଛନ୍ତି?
ନାଇଁ, ମଜା।
ମୋ ନାଁ ନିବେଦିତା ପାଢ଼ୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟ ଆସୋସିଏସନ୍ president ଅଛି। ଆଉ ଆଜିର ହ୍ୟାପି ହୋଲି, ଆଜି ଅଭିନନ୍ଦନ ହୋଲି ପାଇଁ ହେଲି ସମସ୍ତେ ଆମ ପିଲାମାନେ ଯେଉଁ ବସିକି ଜେଡି ଇନଷ୍ଟିଚ୍ୟୁଟ୍ ତରଫରୁ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟ ଆସୋସିଏସନ୍ ତରଫରୁ ଦୁଇ ଜଣ ମିଶିକି କୋଲାବରେସନ୍ରେ ଆମେ ପିଲାମାନଙ୍କୁ ଧରିକି ଆଜି ଗୋଟେ ହୋଲିର ମହୋତ୍ସବ ବନାଉଛୁ। ସେଥିପାଇଁ ପିଲା ବି ବହୁତ ଖୁସି ଅଛନ୍ତି। ଆଉ ଦୋଳ ପୂର୍ଣ୍ଣିମା ମାନେ ଆପଣ ଜାଣିଥିବେ, ଆମର କୃଷ୍ଣ ଆଉ ରାଧାଙ୍କର ଯେଉଁଟା ବୃନ୍ଦାବନରେ ଆଉ ହରିଦ୍ୱାର ସବୁ ଜାଗାରେ ଆମର ମନାଯାଉଛି। ମାନେ ବ୍ରହ୍ମପୁରରେ ବି ଆମର ଦେଖିଥିବେ କାଲି ଗୋକୁଳ ଧାମ, ଆମ୍ବପୁଆ ଏ ମଠକରେ ବହୁତ ଉଚ୍ଚ ଧରଣର ହୋଲି ମନା ହେଇଛି। ଆଉ ସେଥିପାଇଁ ମୁଁ କହିବି, ଆଉ ମିଡ଼ିଆ ବାଲାମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ କରୁଛି ହୋଲି ପାଇଁ। ସେମାନେ ତାଙ୍କେ ଯେଉଁ ବୁଲି ବୁଲି ଯେଉଁ ସମସ୍ତଙ୍କର ଭ୍ୟୁ ନେଉଛନ୍ତି ହୋଲିରେ, ଏଇ ସମସ୍ତଙ୍କ ଇଏରେ ଆମର ଜେଡି ଇନଷ୍ଟିଚ୍ୟୁଟ୍ରୁ ଆମର ଇନ୍ଦ୍ରାଣୀ ସାବତ, ଆଶିଷ ସାବତ ଆଉ ଯେଉଁଟାକି ଆମର ସୁଶାନ୍ତ ସାବତ ବି ଅଛନ୍ତି, ସେ ମହାନ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଏଥି ଭିତରେ ତାଙ୍କୁ ସମସ୍ତଙ୍କୁ ନେଇକି, ଆମ ପିଲାମାନଙ୍କୁ ନେଇକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟ ଆସୋସିଏସନ୍ ତରଫରୁ ଆମେ ସମସ୍ତଙ୍କୁ ହ୍ୟାପି ହୋଲି ଅଭିନନ୍ଦନ।
ପାଇଁ କ'ଣ?
ଇନଷ୍ଟିଟ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିରୁ ଆମର ଏଇ ଇଭେଣ୍ଟଟା ଫାର୍ଷ୍ଟ ଟାଇମ୍ ହେଇଛି ବ୍ରହ୍ମପୁର, ଓନ୍ଲି ଗର୍ଲସ ପାଇଁ। ସବୁ ଗର୍ଲସ ମାନେ ଆସିକି ନିଜର ହୋଲି ସେଲିବ୍ରେଟ୍ କରିପାରିବେ। ଏହି ଇଭେଣ୍ଟଟା ଆମେ ଷ୍ଟୁଡେଣ୍ଟ ଗ୍ରୁପ୍, ଜେଡ଼ିର ଷ୍ଟୁଡେଣ୍ଟ ଗ୍ରୁପ୍ ହିଁ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ କି ଫୁଡ଼୍ ଅଛି, ଫନ୍ସ ଅଛି, ଗେମ୍ସ ଅଛି, ଯେଉଁଠିକି କେଉଁ ବି ଝିଅ ପିଲା ଇଣ୍ଡିପେଣ୍ଡେଣ୍ଟଲି ଆସିକି ୱିଦାଉଟ୍ କେଉଁ ପୁଅର ଭୟରେ, ୱିଦାଉଟ୍ ପୁରା ଗୋଟେ ଡିସିପ୍ଲିନ୍ ଏନଭାୟରମେଣ୍ଟରେ ହୋଲି ଖେଳିପାରିବେ।
Thank you. Start.
ପରିଚୟ।
ମୋ ନାଁ ଇନ୍ଦ୍ରାଣୀ ସାବତ। ମୁଁ ଜେଡି ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ସେଣ୍ଟର ଡାଇରେକ୍ଟର। ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ତରଫରୁ ମାନେ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜ୍ କରୁଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ଫାର୍ଷ୍ଟ ଇଭେଣ୍ଟ ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ତାଙ୍କେ ଇଭେଣ୍ଟ ମ୍ୟାନେଜମେଣ୍ଟ କେମିତି କରିପାରିବେ, ଡିଜାଇନିଂ ଆଉ କ୍ରିଏଟିଭିଟି ଉପରେ କେମିତି ସେମାନେ ନଲେଜ୍ ଗେନ୍ କରିବେ, ସେଇଥିରେ କେମିତି କ୍ୟାରିୟର ମାନେ କାଉନସିଲିଂ ହେଇପାରୁଛି, କ୍ୟାରିୟର ଜେନେରେଟ୍ କରିପାରୁଛନ୍ତି। ଏଇଟା ଗୋଟେ ମାଧ୍ୟମ ହୋଲି ସେଲିବ୍ରେସନଟା, ସୋ that career ପାଇଁ ଡିଜାଇନିଂ ମାନେ କୋର୍ସ ବି ଗୋଟେ ଚୁଜ୍ କରିବାର ଗୋଟେ ମାଧ୍ୟମ ଆଉ ଇନଫର୍ମେସନ୍ ପାସ୍ କରିବା ପାଇଁ ଏଇଟା ଗୋଟେ ସୋର୍ସ, ଯେଉଁଥିରେ କି ଜେଡି ଇନଷ୍ଟିଚ୍ୟୁଟ୍ ସହିତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟ୍ ଆସୋସିଏସନ୍ ବି ସାଥ ଦେଇଛନ୍ତି, ନିବେଦିତା ପାଢ଼ୀ। ଆଣ୍ଡ ସେ ବି ମାନେ ଆମ ଲେଡ଼ିଜ୍ ଆଉ ୱିମେନ୍ ଏଣ୍ଟରପ୍ରିନରସିପ୍ ପାଇଁ ବି ବହୁତ ମାନେ ପ୍ରୋତ୍ସାହିତ ଅଛନ୍ତି କି କେମିତି କ'ଣ ଆଗକୁ ବଢ଼ିବ ବୋଲିକିରି। ସୋ ଏଇଟା ଗୋଟେ ଆମର ମାନେ ଗୋଟେ ସୋର୍ସ, ଯେଉଁଟାକି ଆମେ ମେସେଜ୍ କହିବାକୁ ଚାହୁଁଛୁ ଲେଡ଼ିଜ୍ ଆଉ ୱିମେନ୍ ମାନଙ୍କ ପାଇଁ।
କୋଉଠି ଅଛି ଇନଷ୍ଟିଟ୍ୟୁସନଟା?
ଇନଷ୍ଟିଟ୍ୟୁସନ୍ ଅଛି ଗାନ୍ଧୀନଗର ସେକେଣ୍ଡ ଲାଇନ୍, ନିୟର ମହାମାୟୀ କଲେଜ।
ମିନିମମ୍ କ୍ୱାଲିଫିକେସନ୍ କ'ଣ କ'ଣ?
After 10 55 years of age anyone can, ମାନେ ଏଇଟା ଖାଲି ସମସ୍ତଙ୍କ ପାଇଁ।
ଧନ୍ୟବାଦ।
ଆଉ ଏଇ ହୋଲିଟା ଅଛି, ଯେଉଁ ହୋଲି ହେଉଛି ଗୋଟେ କଲରଫୁଲ୍ ମାନେ ସେଲିବ୍ରେସନଟା, ଯେଉଁଥିରେ କି ସବୁ ଲେଡ଼ିଜ୍ ମାନେ କ'ଣ ହେଉଛି, ଫିମେଲ୍ ମାନେ ଘରେ ରହିଯାଉଛନ୍ତି, ତ ସେମାନଙ୍କୁ ଗୋଟେ ଆଉଟକମ୍ ଗୋଟେ ଆସିବ, ଲାଇଫ୍ଟାକୁ କେମିତି କଲରଫୁଲ୍ ଆଉ ଏନ୍ଜୟ କରିପାରିବେ, ଏଇଟା ଗୋଟେ ସୋର୍ସ। ଆଣ୍ଡ ହାପି
ମାନେ ପାଳୁଛନ୍ତି, କ'ଣ କହିବେ?
ଆଜି ହୋଲି ଉତ୍ସବ ବ୍ରହ୍ମପୁରର ସମସ୍ତ କଳାକାରମାନେ ଏକତ୍ରିତ ହୋଇଛନ୍ତି। ଏଠାରେ ଆମେ ସମସ୍ତେ ପାଳନ କରୁଛୁ। ହୋଲି ଉତ୍ସବ ଏଭଳି ଏକ ଉତ୍ସବ, ଯେଉଁ ଜାଗାରେ ରଙ୍ଗର ହୋଲି ଭିତରେ ଆମେ ସମସ୍ତେ ମସଗୁଲ ହେବା, ନିଜର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଇବା। ଏବଂ ଏହି ଅବସରରେ ଗୋଟିଏ ବାର୍ତ୍ତା ମୁଁ ଦେବାକୁ ଚାହିଁବି, ଯିଏ ଯାହାର ଥିବ ପୂର୍ବରୁ କି ମାନ ଅଭିମାନ ଥିବ, ସବୁଗୁଡ଼ାକ ଭୁଲି ଆମେ ଏକତ୍ରିତ ହେବା, ଭାଇଚାରା ରହିବା ଏବଂ ଭ୍ରାତୃତ୍ୱ ଭାବକୁ ଆମେ ସୁଦୃଢ଼ କରିବା। ତାହେଲେ
ଆଜି ହେଉଛି ରଙ୍ଗର ପର୍ବ। ଆମ କଳାକାର ବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇଛୁ। ବ୍ରହ୍ମପୁରର ଯେତେ କଳାକାର ଯେଉଁଠି ଅଛନ୍ତି, ସମସ୍ତେ ଏକତ୍ରିତ ହେଇଛୁ ଆଜି ଏ ପର୍ବକୁ ପାଳନ କରିବା ପାଇଁ। ହୋଲି ପର୍ବ ହେଉଛି ଏମିତି ପର୍ବ, ଏଇଠି ଭାଇଚାରାର ପର୍ବ। ଏଇଠି ବାଛ ବିଚାର କିଛି ନାହିଁ, ସମସ୍ତେ ସେଥିରେ ସାମିଲ ହୁଅନ୍ତୁ ଆଉ ଏ ରଙ୍ଗ ପର୍ବକୁ ମାନ ଅଭିମାନ ପରିତ୍ୟାଗ କରିକିରି ସମସ୍ତେ ଏକତ୍ରିତ ହୁଅନ୍ତୁ। ଜୟ କଳା, ଜୟ କଳାକାର, ଜୟ ଆମର ଦେଶବାସୀ, ଜୟ ଭାରତ ମାତା।
ମୁଁ ଅନିଲ ପାତ୍ର, ସଭାପତି, ବ୍ରହ୍ମପୁର କଳାକାର ଏକତା ମଞ୍ଚ। ଆଜି ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ହୋଲି ଉତ୍ସବ ବ୍ରହ୍ମପୁରରେ ପାଳନ କରାଯାଉଛି। ବ୍ରହ୍ମପୁରର ସମସ୍ତ କଳାକାରମାନଙ୍କୁ ନିମନ୍ତ୍ରଣ କରି ସମସ୍ତ କଳାକାରଙ୍କୁ ନେଇ ଏହି ଉତ୍ସବ ପାଳନ ହେଉଛି। ବ୍ରହ୍ମପୁରର ସମସ୍ତ କଳାକାର ଏକତ୍ର ହୋଇ ଉଲ୍ଲାସର ସହିତ ଏହି ପାଳନ କରାଯାଉଛି। ସେଥିପାଇଁ କଳାକାରମାନେ ଉତ୍ସାହିତ ଅଛନ୍ତି। ହ୍ୟାପି ହୋଲି।
ଷ୍ଟାର୍ଟ ସାର୍।
ମୁଁ ଡକ୍ଟର ମିହିର ତ୍ରିପାଠୀ, କଳାକାର।
କ'ଣ କହିବେ ଆଜି?
ହୋଲିର ପର୍ବ ରଙ୍ଗର ପର୍ବ ଆଉ ଆମର ଆଶା ବିଶ୍ୱାସ ସମସ୍ତଙ୍କ ଜୀବନରେ ଆନନ୍ଦର ରଙ୍ଗ ଭରିଯାଉ ଆଉ ସମସ୍ତେ ହସ ଖୁସି ଭୁଲି ଆନନ୍ଦରେ ଖୁସିରେ ରୁହନ୍ତୁ। ରାଧାକୃଷ୍ଣ ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ ସୃଷ୍ଟି କରିଛନ୍ତି, ସେ ପ୍ରେମରେ ସମସ୍ତେ ମିଶିଯାଆନ୍ତୁ। କାହିଁ ସଂସାରରେ କିଛି ନାହିଁ। ଗୋଟିଏ କଥା, ଜୀବନ ହେଉଛି ଯମର।
ଆମ ପାଖରେ ଯେଉଁ ଟଙ୍କା ଅଛି, ସେଇଟା ହେଉଛି ସରକାରର, କିନ୍ତୁ ସ୍ନେହ, ଶ୍ରଦ୍ଧା, ପ୍ରେମ ହେଉଛି ଆମ ସମସ୍ତଙ୍କର। ତେଣୁ ଆସନ୍ତୁ, ଆମେ ସଂକଳ୍ପ କରିବା, ସମସ୍ତେ ଆନନ୍ଦରେ, ଖୁସିରେ, ସ୍ନେହ ଶ୍ରଦ୍ଧାରେ ବଞ୍ଚିବା।
ଧନ୍ୟବାଦ।
ଆଜି ହେଉଛି ହୋଲିର ପର୍ବ, ରଙ୍ଗର ପର୍ବ, ଭାଇଚାରାର ପର୍ବ। ଆଶା କରୁଛୁ ଏହି ପର୍ବ ସମସ୍ତେ ଆନନ୍ଦର ସହିତ ପାଳନ କରିବେ। ମନ ଭିତରେ ଥିବା ସମସ୍ତ ଗ୍ଲାନି, ସମସ୍ତ ଦ୍ୱେଷ, ରାଗ, ଅଭିମାନ ଭୁଲି ସମସ୍ତେ ଏହି ପାଳନ କରିବା। ବ୍ରହ୍ମପୁର ଏକତା ମଞ୍ଚ ତରଫରୁ ଆମେ ସମସ୍ତ କଳାକାର ଉତ୍କଳ ଆଶ୍ରମ ପରିସରରେ ପାଳନ କରୁଛୁ ହୋଲିର ପର୍ବ, ରଙ୍ଗର ପର୍ବ, ଭାଇଚାରା। Happy ହୋଲି! ହୋଲି ଖେଳନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ, ନିରାପଦରେ ହୋଲି ଖେଳନ୍ତୁ। କୌଣସି ରାସାୟନିକ
ଆଜି ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ହୋଲି ମହୋତ୍ସବ। ଅନିଲ ପାତ୍ର, ସଭାପତି, ବ୍ରହ୍ମପୁର କଳାକାର ଏକତା ମଞ୍ଚ। ଆଜି ଏକତା ମଞ୍ଚ ତରଫରୁ ଗୋଟେ ହୋଲି ଉତ୍ସବ ପାଳନ କରାଯାଇଛି। ବ୍ରହ୍ମପୁରର ସମସ୍ତ କଳାକାରମାନଙ୍କୁ ନେଇ, ବ୍ରହ୍ମପୁରର ସମସ୍ତ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆଜି ହୋଇଛି। ଏଥିରେ ସମସ୍ତ କଳାକାର ହୋଲି ପାଳନ କରି ଉତ୍ସାହିତ ଅଛନ୍ତି।
ରାଜଗୋପାଳ ପାଢ଼ୀ, ସମ୍ପାଦକ, ବ୍ରହ୍ମପୁର କଳାକାର ଏକତା ମଞ୍ଚ। ଭାଇଚାରାର ପର୍ବ, ରଙ୍ଗର ପର୍ବ, ସମସ୍ତ କଳାକାରଙ୍କୁ ଏକଜୁଟ କରିବାର ବ୍ରହ୍ମପୁର କଳାକାର ଏକତା ମଞ୍ଚର ପ୍ରୟାସ। ସଭାପତି କହୁଥିଲେ, ବରିଷ୍ଠ ଉପଦେଷ୍ଟା କହୁଥିଲେ, ଆମେ ଚାହୁଁଛୁ କଳା ଆଉ କଳାକାର ସମସ୍ତଙ୍କର ବିକାଶ ହେଉ। ଏମିତି ହୋଲିର ପର୍ବରେ ସମସ୍ତେ ମାନ ଅଭିମାନ ଭୁଲି ପୁଣି ଏକାକାର ହୁଅନ୍ତୁ, ଏହି ବାର୍ତ୍ତା ଦେଉଛୁ।
ମିଶ୍ର, ଆମ ଏକତା ମଞ୍ଚ।
ଲାଗିଛି ଆଉ।
ହୋଲି ପର୍ବ ହେଉଛି ଗୋଟେ ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ମହାନ ଗଣପର୍ବ। ଏହି ପର୍ବ ହେଉଛି ସ୍ନେହ, ଶ୍ରଦ୍ଧା, ପ୍ରେମ, ଆନନ୍ଦ ସବୁରେ ଅନୁଭବ କରିବା। ଆଉ ଏହି ହୋଲି ପର୍ବରେ ରାଧାକୃଷ୍ଣଙ୍କର ପ୍ରେମ ପ୍ରଥମ ଥର ହେଇଥିଲା, ସେଥିଲାଗି ଏହାକୁ ପ୍ରେମ।
ଆଜି ରଙ୍ଗର ପର୍ବ ହୋଲି। ଆମେ କଳାକାର ଏକତା ମଞ୍ଚ ତରଫରୁ ଏକାଠି ହେଇଛୁ ହୋଲି ଖେଳିବା ପାଇଁ। ସମସ୍ତେ ଭାଇଚାରାର ପର୍ବ, ସମସ୍ତେ ମାନ ଅଭିମାନ ବସି ଆସନ୍ତୁ ଖେଳିବା ହୋଲି। ହ୍ୟାପି ହୋଲି।